ଆଦର୍ଶ ଶିକ୍ଷକଙ୍କୁ ବିଦାୟ ସମ୍ବର୍ଦ୍ଧନା। କଟକ ଜିଲ୍ଲାର ବାଙ୍କି ଏନ୍ଏସି ଅନ୍ତର୍ଗତ ଚର୍ଚ୍ଚିକା ସରକାରୀ ଉଚ୍ଚ ବିଦ୍ୟାଳୟରେ ହିମାଂଶୁ ମହାପାତ୍ରଙ୍କ ସଭାପତିତ୍ୱ ଓ ପ୍ରକୃତି ବନ୍ଧୁ ଆଦର୍ଶ ଶିକ୍ଷକ ବଳରାମ ପାଇକରାୟଙ୍କ ପରିଚାଳନାରେ ଏକ ଅବସରକାଳୀନ ସେବାନିବୃତ୍ତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଦୀର୍ଘ ଦିନ ଧରି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରି ବେଶ୍ ସୁନାମ ଅର୍ଜନ କରିଥିବା ଆଦର୍ଶ ଶିକ୍ଷକ ରତ୍ନାକର ବେହେରାଙ୍କ ବୟସ 60 ବର୍ଷ ପୂରଣ ହୋଇଥିବାରୁ ତାଙ୍କୁ ସରକାରଙ୍କ ନିୟମ ଅନୁସାରେ ଅବସର ଗ୍ରହଣ କରିବାକୁ ପଡ଼ିଛି। ସେ ଜଣେ ମେଳାପୀ, ବନ୍ଧୁପ୍ରିୟ, ସମୟାନୁବର୍ତ୍ତୀ, ସ୍ନେହୀ, ଛାତ୍ରବତ୍ସଳ ଆଦର୍ଶ ଶିକ୍ଷକ ଥିଲେ। ଏହିପରି ଶିକ୍ଷକଙ୍କର ସ୍ଥାନ ଏହି ବିଦ୍ୟାଳୟରେ ଅପୂରଣୀୟ ହୋଇ ରହିବ। ସମସ୍ତେ ନିଜ ନିଜର ବକ୍ତବ୍ୟରେ ଉପସ୍ଥାପନ କରିଥିଲେ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡମପଡ଼ା ବିଇଓ କାମରାଜୁ ସାହୁ, ସମ୍ମାନିତ ଅତିଥି ଭାବେ ବିଆର୍ସିସି ପ୍ରଫୁଲ୍ଲ କୁମାର ବେହେରା, ବରିଷ୍ଠ ପ୍ରଧାନ ଶିକ୍ଷକ କାର୍ତ୍ତିକ ବେହେରା, କାଉନସିଲର ମନୋରମା ବେହେରା, ପରିଚାଳନା କମିଟିର ସଭ୍ୟା ଯାଜ୍ଞସେନୀ ମିଶ୍ର ଯୋଗଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଉତ୍ତରୀୟ, ପୁଷ୍ପଗୁଚ୍ଛ, ମାନପତ୍ର, ଅନ୍ୟାନ୍ୟ ଉପହାର ପ୍ରଦାନ କରାଯାଇଥିଲା। ଶେଷରେ ଶିକ୍ଷକ ସଞ୍ଜୟ କୁମାର ପତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଶିକ୍ଷକ ଅନନ୍ତ ଚରଣ ଆଚାର୍ଯ୍ୟ, ବିଜୟ କୁମାର ପଟ୍ଟନାୟକ, ରାଜେନ୍ଦ୍ର କୁମାର ମଙ୍ଗୁଆଲ, ଶିକ୍ଷୟିତ୍ରୀ ଦୀପ୍ତିମୟୀ ଭଞ୍ଜ, ନିର୍ମଳା ନନ୍ଦ, ସୁଜାତା ପଟ୍ଟନାୟକ, ଅମୂଲ୍ୟପାଳା ପଟ୍ଟନାୟକ, କୌଶଲ୍ୟା ଦେଇ, ମୀନା କୁମାରୀ ଜେମା, ସରିତା ସାହୁ, ଗୀତାଞ୍ଜଳି ବେହେରା, ସନ୍ଧ୍ୟାରାଣୀ ବେହେରା, ମଧୁସ୍ମିତା ସାହୁ, ସ୍ୱାତି ସ୍ୱାଗତିକା, ପ୍ରଭାତୀ ସାହୁ, ସୁସ୍ମିତା ବେହେରା, ସୁଚରିତା ପାଢ଼ୀ, ମୋନାଲିସା ନାୟକ, ଶ୍ୱେତାଲିନା ସାମଲ, ପ୍ରିୟଦର୍ଶିନୀ ମହାରଣା ପ୍ରଭୃତି ସହଯୋଗ କରିଥିଲେ। Bureau report, Brahmakila news.